ଦମ୍ପତି ଦୁର୍ଦ୍ଦଶା। ଏ ଜଗତରେ ଦମ୍ପତି ଦୁର୍ଦ୍ଦଶା ବଢ଼ିଯାଇଛି ଆଜ୍ଞା। ଦମ୍ପତି ଦୁର୍ଦ୍ଦଶା କ'ଣ? ସ୍ୱାମୀ ସ୍ତ୍ରୀର ଦୁର୍ଦ୍ଦଶା ବଢ଼ିଯାଇଛି ଏ ଜଗତ। ସେବେ ଥିଲା, ଏବେ ବି ଅଛି। ଯୁଗ ଆରମ୍ଭରୁ ଥିଲା, ଏବେ ବି ଅଛି। ଏ ଦମ୍ପତିମାନଙ୍କର ଦୁର୍ଦ୍ଦଶା ନ ହେବା ପାଇଁ ସ୍ୱାମୀ ସ୍ତ୍ରୀ ମଲା ଯାକେ ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ, ତାଙ୍କର ପିଲାମାନେ ଶାନ୍ତିରେ ରହିବେ, ସୁଖରେ ରହିବେ। ବୟସ ହେଲେ ସେମାନେ ଅଧିକ ଚିନ୍ତା କରିବେ ନାହିଁ, ପିଲାମାନଙ୍କ ପାଇଁ କରିବେ ନାହିଁ, ନିଜ ପାଇଁ କରିବେ ନାହିଁ। ଏସବୁ ହେବା ପାଇଁ କେତୋଟି ବିଷୟ ଆବଶ୍ୟକତା ଅଛି, ସେ ବିଷୟ ଦେଖିବା। ଆଜି ଆମେ ଏଇଠିକାର ଆସୁଥିବା ଲୋକମାନଙ୍କର କଥା ବି ଚିନ୍ତା କରିବା। ଦୁଇ ଜଣ ଦମ୍ପତିଙ୍କ କଥା, ଏଇଠି ଜଣେ, ଦୁଇ ଜଣ ନାହାନ୍ତି, ଦୁଇ ଜଣ ଅଛନ୍ତି, ସେ କଥାକୁ କରିବା। ଦୁର୍ଦ୍ଦଶା, ଦମ୍ପତି ଦୁର୍ଦ୍ଦଶା କାହିଁକି ହେଇଯାଏ ନା, ଅନ୍ୟ ଲୋକମାନଙ୍କ କଥା ଛାଡ଼ନ୍ତୁ, ସେମାନଙ୍କର କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲେ ବାଧିବ ନାହିଁ। କିନ୍ତୁ ଆମର କଥା, ଏଠିକି ଯେଉଁମାନେ ଆସୁଛନ୍ତି ସେମାନଙ୍କ କଥା ଯଦି ହାଟରେ ପଡ଼ି ଦାଣ୍ଡରେ ଗଡ଼ିବ, ଆମକୁ ବାଧିବ ଆଜ୍ଞା। ଯଦି ଆମକୁ ବାଧୁଛି, ଆମ ପ୍ରଭୁଙ୍କୁ କେତେ ନ ବାଧିବ? ସେଥିପାଇଁ କୋଉ କୋଉ କ୍ଷେତ୍ରରେ ଦମ୍ପତିମାନେ ସମ୍ମତ ହେବେ ଆଉ କୋଉ କୋଉ କ୍ଷେତ୍ରରେ ସମ୍ମତି ପ୍ରକାଶ କରିବେ ନାହିଁ। ଯଦି ସ୍ୱାମୀ ଭୁଲ କହୁଛି, ସ୍ତ୍ରୀ ତାଙ୍କୁ ମାନି ନେବ ନାହିଁ। ଯଦି ସ୍ତ୍ରୀ ଭୁଲ କହୁଛି, ସ୍ୱାମୀ ତାକୁ ମାନି ନେବ ନାହିଁ। ଏଇଟା ହବା ଦରକାର, ନହେଲେ ଦୁର୍ଦ୍ଦଶା ବଢ଼ିବ। ଜଗତର ପ୍ରଥମ ପିତାମାତା କିଏ? ସିଏ ସ୍ୱାମୀ ସ୍ତ୍ରୀ, ଆଦମ ଏବଂ ହବା। ସେଇ ପ୍ରକାର ମାନି ନେବାରୁ, ଭୁଲଟାକୁ ମାନି ନେବାରୁ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଦୁର୍ଦ୍ଦଶା, ଦମ୍ପତି ଦୁର୍ଦ୍ଦଶା ଚାଲି ଆସିଛି। ମାତ୍ର ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଦେଖି ସେମାନେ ଆମର ଆଦି ପିତା ମାତା ଆଦମ ଏବଂ ହବା ତାଙ୍କ ପରି ପାପ ନ କରିବେ। କ'ଣ କରିବି, ମୋ ସ୍ୱାମୀ ତ କହିଲା, ସ୍ୱାମୀ ଯୁଆଡ଼େ ମୁଁ ସିଆଡ଼େ, ହେଇପାରିବନି, ହେଇପାରିବନି, ଦୁର୍ଦ୍ଦଶା ବଢ଼ିବ। ଆଉ ବେଶୀ ଦୁର୍ଦ୍ଦଶା ତୁମର ବଢ଼ିବ। ଆଉ କ'ଣ କରିବି, ମୋ ସ୍ତ୍ରୀ ତ ସେଇଆ କହୁଛି, ଆଉ କେତେ ପାଟିତୁଣ୍ଡ, ହେଇପାରିବନି, ଦୁର୍ଦ୍ଦଶା ତମର ବଢ଼ିବ। କୋଉ କ୍ଷେତ୍ରରେ ସହମତି ହେବେ, ସମ୍ମତି ହେବେ, କୋଉ କ୍ଷେତ୍ରରେ ସମ୍ମତି ହେବେ ନାହିଁ, ଏ କଥାକୁ ଆମେ ଦେଖିବା। ସେଇ ପ୍ରେରିତ 5 ପର୍ବ 1 ପଦ 2 ପଦ କ'ଣ ଲେଖାଯାଇଛି? ଈଶ୍ୱରଙ୍କର ବାକ୍ୟ ଶୁଣିଲେ ସେମାନେ, ଦମ୍ପତି ଦୁଇ ଜଣ ଶୁଣି ସେମାନେ କ'ଣ କଲେ? ସମ୍ମତି ପ୍ରକାଶ କଲେ। ଭଲ ସମ୍ମତି, ଯାହା ବାକ୍ୟ ଶୁଣିଲୁ ତଦନୁଯାୟୀ କାର୍ଯ୍ୟ କରିବା। ଆଉ ସେମାନେ କାର୍ଯ୍ୟ କଲେ। ପଢ, 1 ପଦ କ'ଣ ଲେଖାଯାଇଛି?
କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫୀରାର ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା।
ବାସ୍, କିଛି ସମ୍ପତ୍ତି ବିକ୍ରୟ କଲା। କ'ଣ ପାଇଁ ନା ପ୍ରଭୁଙ୍କ କାମ ପାଇଁ। ନିଜ ବାକ୍ୟ ଶୁଣିଲା। ଆଜ୍ଞା, ଆମକୁ ଲୋକ ପାଗଳ କୁହନ୍ତି, ମୂର୍ଖ କୁହନ୍ତି, ଠିକ କୁହନ୍ତି ଆଜ୍ଞା। କାରଣ କ'ଣ? ଜଗତରେ ଆମେ ଜଗତ ଲୋକଙ୍କ ପରିକା ଆମର ମନ ନୁହେଁ। ପାଗଳାମି କରୁ, ପଇସା ସବୁ ଉଡ଼େଇ ଦଉ ପ୍ରଭୁଙ୍କ କାମରେ, ନିଜର ନଥାଏ, ପାଗଳାମି। ଏଇଟା ପାଗଳାମି, ଠିକ ଆଜ୍ଞା, ପାଗଳାମି। ମୂର୍ଖ କୁହନ୍ତି କ'ଣ? କିଏ କ'ଣ ଦବ ନ ଦବ, କରିପାରିବ, ସୁଝିପାରିବ ନ ପାରିବ, ଇଏ କାହିଁକି ଏ ପ୍ରକାର ମୂର୍ଖ। ହଁ ଆଜ୍ଞା, ଜଗତରେ ଏଇଟା ଠିକ। କାରଣ କଥାରେ ଅଛି ଓଡ଼ିଆରେ, ଦୁଇ ଗୁଡ଼ିଆ ସମସ୍ତଙ୍କୁ ବିଶ୍ୱାସ କରିବ, ଦୁଇ ଗୁଡ଼ିଆକୁ ବିଶ୍ୱାସ କରିବ। ଆମେ ସେ କଥାକୁ ବି ନଜରରେ ରଖିଛୁ ଆଉ ପ୍ରଭୁଙ୍କର କଥାକୁ ବି ନଜରରେ ରଖିଛୁ। ଯଦି ତମ ପାଖକୁ ଆସିଲା ଜଣେ, ତାର ଖାଦ୍ୟ ଆବଶ୍ୟକତା ଅଛି, ବସ୍ତ୍ର ଆବଶ୍ୟକତା ଅଛି, ତମେ ତାକୁ ପ୍ରାର୍ଥନା କରି, ହାଲେଲୁୟା କରି, ଯାହା ମୁଁ ପ୍ରାର୍ଥନା କରିଦେଲି, ଯାହା ଭଲ ରହୁ, ତାର ତ ପେଟ ପୋଡ଼ି ଯାଉଥିବ, ତମେ କି ସାହାଯ୍ୟ କର? ଏ କଥାକୁ ବି ଆମେ ନଜରରେ ରଖିଛୁ। ସେଥିପାଇଁ ଆମର ପଇସା ଥାଉ ନଥାଉ ଆମର ଅସୁବିଧା କିଛି ହୁଏନି। ଆମ ଆକାଉଣ୍ଟରେ ଥାଉ ନଥାଉ ଆମର କିଛି ହୁଏନି। ବ୍ୟାଙ୍କରୁ ବାରମ୍ବାର ଆସୁଛି, ମିନିମମ୍ ପଇସା ତମେ ଭର୍ତ୍ତି କର, ନଚେତ ତମର କଟିବ, ଫାଇନ୍ ଦେବ। ତମେ କ'ଣ କରିବ? ନାଇଁ ତ ଆଜ୍ଞା। କାହିଁକି ନାହିଁ? ଚାକିରି କରୁନୁ କି? କ'ଣ ପାଇଁ? ପ୍ରଭୁଙ୍କର କାମ ପାଇଁ ସବୁ ଯାଉଛି।
ପୁଣି ହବ, ପୁଣି ଯିବ। ଏ ପ୍ରକାର ମୂର୍ଖାମି ପାଗଳାମି ଯେଉଁମାନେ କରନ୍ତି, ସେଇମାନେ ହିଁ ଅନେକ ମୂର୍ଖ ପାଗଳଙ୍କୁ ସେମାନେ ସଠିକ ବାଟରେ ନେଇଯାଉଛନ୍ତି। ଆଉ ଯେଉଁମାନେ ମୂର୍ଖ ବୋଲି କୁହନ୍ତି, ପାଗଳ ବୋଲି କୁହନ୍ତି, ସେମାନେ ଆଜ୍ଞା ଲୁଗା ଫୁଗା ଫୋପାଡ଼ି ପାଗଳ ହେଇକି ବୁଲିବେ। ରାସ୍ତା ବୁଲୁଛନ୍ତି, ଆମେ ଦେଖୁଛୁ ଅନେକ ପ୍ରଭୁଙ୍କ ବୁଲୁଛନ୍ତି ଥଟ୍ଟା ଟାପରା, ସେଥିରେ ପୁଅ ବୋହୂଙ୍କର ପ୍ରଶ୍ନ, ଲୋକମାନେ ତୁଚ୍ଛ ତାଚ୍ଛଲ୍ୟ ଦେଖୁଛୁ ଆମେ ଆଜ୍ଞା, ଦେଖୁଛୁ ପ୍ରଭୁଙ୍କର ଲୋକମାନେ। ସେଥିପାଇଁ ଆମକୁ ଅଧିକ ସମ୍ମତି, ପତି ପତ୍ନୀ ଭିତରେ କେବଳ ଗୋଟିଏ ବିଷୟରେ ଅସମ୍ମତି ହେବ ନାହିଁ। ତାହା ପ୍ରଥମ କରିନ୍ଥୀୟ 5 ପର୍ବ 7 ପଦରେ, 5 ପର୍ବ 7 ପର୍ବରେ ଲେଖା ଅଛି। ତା ଛାଡ଼ିକି ଆଉ ପ୍ରଭୁଙ୍କର କାମ ପାଇଁ ଯଦି ଭୁଲ ଭାଲ ହେଇଯାଉଛି, ତାହେଲେ ତମେ ଅସମ୍ମତି ପ୍ରକାଶ କରିବ। ଏମାନେ ସମ୍ମତି କଲେ, ବିକିଲେ କାହା ପାଖକୁ? ପ୍ରଭୁଙ୍କର କାମ କରିବା ପାଇଁ ବିକିଲେ, ଠିକ ହେଲା। ତାପରେ ଦୁଇ ପଦ ପରେ କଣ ଲେଖାଯାଉଛି? କଣ ଲେଖାଯାଉଛି?
ଭାର୍ଯ୍ୟାର ଜ୍ଞାତସାରରେ।
ଭାର୍ଯ୍ୟାର ଜ୍ଞାତସାରରେ ହନାନୀୟ କଣ କରୁଛି? ତା ସ୍ତ୍ରୀ ଜାଣୁଛି, ତା ସ୍ତ୍ରୀ ଜାଣି ଚୁପ୍ ରହୁଛି। ଭାର୍ଯ୍ୟାର ଜ୍ଞାତସାରରେ କଣ କହିଲା?
ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି।
ସେଥିର ଯେତିକି ବିକିଲେ, ଯେତିକି ପଇସା ହେଲା, ସେଥିରୁ କିଛି ଲୁଚାଇ ରଖି ଆଉ କେତେ ଅଂଶ ଅଧେ ଲୁଚେଇଲେ, କେତେ ଅଂଶ ଲୁଚେଇଲେ, ଆଉ ଅଳ୍ପ ଆଣି ପ୍ରଭୁଙ୍କର କାମ ପାଇଁ ଦେଇଦେଲେ।
ଅଂଶ ମାତ୍ର ଆଣି।
ମନୋଭାବ କଣ ଥିଲା? କଣ ବାକ୍ୟ ଶୁଣିଲ? କଣ ବିକ୍ରି କର, ଆଣ, ଦିଅ, ଆଉ ପ୍ରଭୁଙ୍କର ଶକ୍ତିକୁ ଦେଖ। ଏମାନେ ହେଲା ଏଇଠୁ ବାହାରି ଗଲେ, ଘରେ ପଡ଼ିଲା ବେଳକୁ ଶୈତାନ ପଶିଗଲା। ଅଂଶ ମାତ୍ର ଆଣିଦେଲେ, ଆଉ ଜୀବନ ଦୁର୍ବିସହ ହେଇଗଲା ଦୁଇ ଜଣ ଯାକ। ଆପଣମାନେ ଜାଣିଛନ୍ତି, ସେ ପ୍ରକାର ଏବେ ହଉନି, ନହବା ବି ଦରକାର। କିନ୍ତୁ ଏବେ ଯାହା ହଉଛି, ସେମାନେ ତ ମରିଗଲେ ତରିଗଲେ, ଜଣେ ପରେ ଜଣେ ମରିଗଲେ ତରିଗଲେ, ଗଲା କାମ ଶେଷ। ଆଉ ତାଙ୍କ ମରଣରେ ଅନେକ ଲୋକ ପ୍ରଭୁଙ୍କୁ ଗ୍ରହଣ କଲେ ଯେ ବାବା, ଏ ପ୍ରକାର ହୁଏ। ଏବେ ସେ ପ୍ରକାର ହଉନି ବୋଲି ଲୋକମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ଯୋଉ ଦୁର୍ଦ୍ଦଶା ହଉଛି, ତାହା ଅନ୍ୟମାନଙ୍କ ଠାରୁ ଅଧିକା। ସଞ୍ଚିତା ଆଉ ରାକେଶ ଦୁଇ ଜଣ ଦମ୍ପତି, ସେମାନେ ଆସୁଥିଲେ ନା? ଗତ ଅଗଷ୍ଟ 15 ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ଘର ଉଦ୍ଘାଟନ ହେଲା ନା। କେମିତି ହେଲା? ପ୍ରଭୁଙ୍କ ପଇସା ଲାଗିଥିଲା, ମୋ ପଇସା ନୁହେଁ ଆଜ୍ଞା। ବୁଝିପାରୁଛନ୍ତି? ଆମେ ଯାହା କରୁ ପ୍ରଭୁ ପ୍ରଭୁ ହଉଛେ, ପ୍ରଭୁଙ୍କର ପଇସା ସବୁ। ଆପଣମାନେ ଯିଏ ଯେତେ ଠକିକି ମକିକି ଲୁଟିକି ନେଉଛନ୍ତି ନା, ପ୍ରଭୁଙ୍କର ସବୁ। ଆମେ ସବୁ ପ୍ରଭୁଙ୍କ ପାଖରେ ରହୁ, ଆମର ସବୁ ହଉଛି ପ୍ରଭୁଙ୍କର। ଠିକ ଅଛି, ତାର ପ୍ରଭାବ ପଡ଼ିବ। ଦୀପାଳି ହେଲା, ଆସୁଛନ୍ତି? ଆସୁନାହାନ୍ତି, ଆସିପାରିବେନି। ଆଗକୁ ଯଦି ଆସିବେ, ସେ ପ୍ରକାର ହେଲେ ଯାଇ ଆସିପାରିବେ, ନହେଲେ ପାରିବେନି। ନିଜେ ଆସି ମୋତେ ସଞ୍ଜିତା କହିଲା, କ'ଣ ହେଲା? ମୁଁ ତ ଆଗରୁ, ବହୁତ ଆଗରୁ କହିଛି, ଯାହା ଯାହା ମନା କରିଥିଲି ସେଇଆ ସେଇଆ କଲେ। ସ୍ୱାମୀ ସ୍ତ୍ରୀ ମିଶି କଲେ। ତାପରେ ମୋ ପାଖକୁ ଆସିଲା, ଆମେ ହଇରାଣ ହେଇଯିବୁ, କ'ଣ କରିବୁ? ମୁଁ କହିଲି, ମୁଁ କ'ଣ କରିବି? ମୋ କଥା ଯଦି ମାନିଥାନ୍ତ, ସେ ପ୍ରକାର ଯଦି ଚାଲିଥାନ୍ତ, ଏ ପ୍ରକାର ସେ ଭାବୁଛନ୍ତି କ'ଣ, ଇଏ ସମସ୍ତଙ୍କୁ ସାହାଯ୍ୟ କରୁଛି, ଆମକୁ ବି ସାହାଯ୍ୟ କରିବ। ଆଜ୍ଞା, ବାକ୍ୟ ଆମେ ଜାଣୁ, ଧନୀକୁ ଦାନ କରିବା ଯାହା, ଦରିଦ୍ରକୁ ଦାନ ନ କରିବା ସେଇଆ, ଏକା କଥା। ଆଉ ଧନୀ ଦରିଦ୍ର ଆମେ କାହାକୁ ବାଛି ନେବା? ଜଗତରେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଯେଉଁମାନେ ଅଗ୍ରାହ୍ୟ କରିବେ, ସେମାନେ ହେଉଛନ୍ତି ଧନୀମାନେ, ତାଙ୍କୁ ସାହାଯ୍ୟ କରିବା ଦରକାର। ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ଗ୍ରାହ୍ୟ କରିବେ, ଯେତେ ଧନୀ ହୁଅନ୍ତୁ, ସେମାନେ ହେଉଛନ୍ତି ଗରିବ ମାନେ, ତାଙ୍କୁ ଆମେ ସବୁ କ୍ଷେତ୍ରରେ ସାହାଯ୍ୟ କରିବୁ। ତେଣୁକରି ସେମାନେ ଆସୁନାହାନ୍ତି। ଯାହା ହଉ, ଥରେ ସେ ଫୋନ୍ କରୁଛି, ଯେହେତୁ ବାକ୍ୟ କାମ କରୁଛି ଯେ ଏ ପ୍ରକାର, ଏ ପ୍ରକାର, ଏ ପ୍ରକାର, ଏ ପ୍ରକାର, ଥରେ ମାତ୍ର ଫୋନ୍ କରୁଛି। ମୁଁ କହିଲି, ଠିକ୍ ଅଛି, ପଦକ୍ଷେପ ନିଅ। ଆଉ ଏବେ ଷ୍ଟ୍ରଗଲ୍ କରୁଛି ନା, ଏବେ ଯୁଝୁଛି। ସେତେବେଳେ ଯଦି ମାନି ନେଇଥାନ୍ତା, ଆଉ ଏଇଠି ଯାହା କହୁଛୁ ଆଉ ଏଇଠି କହିବା, ବାହାରେ କହିବା ବହୁତ ଭିନ୍ନ ଆଜ୍ଞା। ଏଠି ଯାହା କହୁଛୁ, ଯଦି ଭୁଲ କହିବୁ, ପ୍ରଭୁଙ୍କର ଦଣ୍ଡ ଆସିବ ଆମ ଉପରେ, ଆମେ ମରିବୁ, ଆମେ ରୋଗାଗ୍ରସ୍ତ ହବୁ, ଆମର ହାନି ହବ। ସେଥିପାଇଁ ଆମେ ଏଠି କହୁଛୁ, କ'ଣ କ'ଣ କହୁଛୁ ଆପଣମାନେ। ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ବହୁତ ଦେଖେ, ମୁଁ ନିଜେ ଯାହା କହିଥାଏ ଶୁଣେ, କ'ଣ ବାହାରିଗଲା ପାଟିରୁ, କ'ଣ କହିବି। ଆପଣମାନେ କେତେ ଶୁଣୁଛନ୍ତି ମୁଁ ଜାଣେ ନା, କେତେ ମନେ ରଖ। ମୁଁ ଶୁଣେ ବାର ବାର କ'ଣ ବାହାରିଗଲା, କାରଣ ଆମେ ନ ଜାଣିକି ସବୁ ଆପେ ଆପେ ବାହାରିଯାଏ, ଆସିପାରୁନାହାନ୍ତି। ସେଇ ପ୍ରକାର ସୁରେଶ ଆଉ ତାର ସ୍ତ୍ରୀ, ତମ ନାଁ କ'ଣ? ହଁ, ମାନସୀ।
ମାନେ ନୂଆରେ ଆସିଛନ୍ତି, ଆଜି ଦି ପାଳି ହେଲା। ଯାହା ଯାହା କୁହାଯାଉଛି ପୁରା ହେଜ କରି ରଖିବ, ଶୁଣିବ, ପାଳନ କରିବ, ନଚେତ୍ ସେଇ ସଞ୍ଚିତା ରାକେଶ ପରି ହବ। କାହିଁକି? ତାଙ୍କର ଘର କରିଦିଆ ହେଇଥିଲା ଅଗଷ୍ଟ 15ରେ। ଆମର କିଛି ଅସୁବିଧା ହେଇନି, ତାଙ୍କର ଅସୁବିଧା ହେଇଯାଇଛି। ଏବେ ଯୁଝୁଛନ୍ତି, ସମ୍ଭାଳି ଅସମ୍ଭାଳ ହେଇଗଲା। ଗୋଟେ ବର୍ଷ ହେଇଗଲା, ଅଗଷ୍ଟ 15କୁ ଗୋଟେ ବର୍ଷ ହବ। ଯଦି ମାନି ନେଇଥାନ୍ତା ଭାଇର କଥା, ଏଠି ଯାହା ଆମେ କହୁଛୁ, ଖାଲି କାନ୍ଦିଲେ କ'ଣ ହବ? ବସିକି ଦୁଃଖ କଲେ କ'ଣ ହବ? ପଦକ୍ଷେପ ନେବା ଦରକାର। ଆଉ ହୁଏତ ପ୍ରଭୁ ତାଙ୍କୁ ଅନୁଗ୍ରହ କରିବେ, ପୁଣି ଆସିବେ, କିନ୍ତୁ ଅବସ୍ଥା ପୁରା ସାଂଘାତିକ ହେଇଯିବ। ଏହାରି ଭିତରେ ଅବସ୍ଥା ସାଂଘାତିକ ହେଇଯିବ, ଆମେ ଜାଣିପାରୁଛୁ। ଆସିବେ ତାପରେ, ସେତେବେଳକୁ କ'ଣ କ'ଣ ମାନେ କ'ଣ ହେଇଯାଇଥିବ, ସେତେବେଳେ ତମମାନେ ଶୁଣିବ। ସୁରେଶ ଆଉ କ'ଣ କହିଲେ ଭୁଲିଗଲି?
ମାନସ।
ମାନସ। ତମକୁ ଦୁଇଟା କଥା ସୁରେଶକୁ ଆଗରୁ କହିଛି, ଆଜି ବି କହୁଛି, ସେଇ ଛୋଟିଆ ଅଭ୍ୟାସଟାକୁ ଛାଡ଼ିବାକୁ ପ୍ରଥମ କଥା। ଆଉ ମାନସିକ କଥା ମୁଁ ଜାଣେନି, ପରେ ପରେ ଆଉ ମାନେ ମୁଁ କହିଦେବି ସବୁ କ'ଣ ହବ କ'ଣ ନାହିଁ। ଯଦି ନ ହବ ନା, ସବୁ ଠିକଠାକ, ତାଙ୍କର ଘର ହେଇଯାଏ ସବୁ ଠିକ। ମୋତେ ଡାକିଲେ ଏଥର, ଆସ ଟିକେ ଘରକୁ। ମୁଁ କହିଲି ଯାଇ କ'ଣ କରିବି, ଯାଇ କ'ଣ କରିବି? ନାଇଁ, ତମେ ଯାହା ଦି ଜଣ ବସିକି ଭାବିବ, ଠିକ କରିବ, କରିବ, ମୋର ଆଉ ଆବଶ୍ୟକତା ନାହିଁ। କଥା ଶୁଣିଲେ ସିନା ଆମେ ଆଜ୍ଞା ଯିବୁ। କଥା ନ ଶୁଣିଲେ ଆମେ କାହିଁକି ଯିବୁ ଆଜ୍ଞା? ଆମେ ମୁଫତରେ ପଡ଼ିଲୁ। ଆମର ମୁଣ୍ଡର ମୂଲ୍ୟ କେତେ ଜାଣିଛନ୍ତି? ଏ ମୁଣ୍ଡର ମୂଲ୍ୟ ହେଉଛି 2500 ଟଙ୍କା ଆଜ୍ଞା ଗୋଟେ ଦିନରେ, ବୁଝିପାରୁଛନ୍ତି? ଆପଣମାନଙ୍କ ଆଗରେ ଆମେ ମାଗଣାରେ ଦେଇ ଦଉଛୁ ନା। ଦିନେ ଚାକିରି ନ କଲେ 2500 ଟଙ୍କା ଆମର ରହିବ, ମିଳିବନି। କିନ୍ତୁ ଆମ ପାଖରେ କିଛି ନାହିଁ। କ'ଣ ପାଇଁ? ପ୍ରଭୁଙ୍କ ପାଇଁ, ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଯଦି ନ ଶୁଣିବେ କେମିତି ହବ? 2500 ନୁହେଁ, 3000 ପାଖାପାଖି ଏ ମୁଣ୍ଡର ମୂଲ୍ୟ, ହିସାବ ଭୁଲଭାଲ ହେଇଯାଉଛି। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଅନ୍ୟମାନଙ୍କ ପରି ଆମେ ସେବା କରିବା ନାହିଁ, ଅନ୍ୟମାନଙ୍କ ପରି ମଣ୍ଡଳୀ ଆସିବା ନାହିଁ। ନଚେତ୍ ସେଇ ଦମ୍ପତି ରାକେଶ ଆଉ ସଞ୍ଜିତା, ମୁଁ ଭାବିଥିଲି ବୋଧେ ଆଉ କିଛି ପରିବର୍ତ୍ତନ ହେଇଯାଇଥିବ, ଆଜି ଆସିବି, ହେଇନାହିଁ। ମୁଁ କହିଲି ସଂଘର୍ଷ ଏବେ ତତେ କରିବାକୁ ହବ ସଞ୍ଜିତା, ତତେ କରିବାକୁ ହବ, କାରଣ ତୁ କଥା ଶୁଣିଲୁ, ତୁ ମାନିଲୁ ନାହିଁ। ଦମ୍ପତି ଭାବରେ ତମେ ମୋ କଥାକୁ ଅଗ୍ରାହ୍ୟ କର। ଆରେ ଜଣେ ତ ମାଲ ପିଇକି ଆସୁ ଏଇଠିକି ଆଜ୍ଞା, ମାଲ ପିଇକି କିଏ ଆସେ? ହଁ? ରାକେଶ ମାଲ ପିଇକି ଏଠିକି ଆସେ? ଏଠି ଆମର ଯେତେ ଜଣ ବସିଛନ୍ତି, କେବଳ ସୁରେଶକୁ ଛାଡ଼ିଦେଲେ, ମୁଁ ଜାଣିନି ମାନସିକ ଖାଇକି ନା ଗୁଟକା ଫୁଟକା ଦଳା ଫଳା ଖାଅ ଖାଏ। ଏଠି ସମସ୍ତେ ଛାଡ଼ିଛନ୍ତି। ଆଉ ଇଏ ତ ନୂଆରେ ଆସିଛି, ସୁରେଶ କଥା ମୁଁ କହୁନି, ରାଜା ଛାଡ଼ିଛି କି ନା ମୁଁ ଜାଣିନି। ଅବସ୍ଥା ଖରାପ ହବ। ଆଉ ଦିନ ଆସିବ, ଆପଣମାନେ ବନ୍ଦ ହେବେ, ଅନ୍ୟ ଲୋକମାନେ ଆସିବେ। ଆପଣମାନେ ବନ୍ଦ ହେବେ, ଅନ୍ୟ ଲୋକ। ପ୍ରଭୁ ବନ୍ଦ କରିବେ। ଦୁଇ ଜଣ ରହିଲେ ଆଉ ଚାରି ଜଣଙ୍କୁ ସେ ଆଣିବେ ଏଠି। ଯେଉଁମାନେ ଉପକାର ପାଇବେ ଆଉ ଉପକାରର କଥା ଘୋଷଣା କରିବେ, ଅନ୍ୟ ଲୋକମାନେ ଆଶୀର୍ବାଦିତ ହେବେ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ। ଦମ୍ପତି ଭାବରେ ଅଛ ବହୁତ, ଏଇ ଯୋଉ କଥା ଶୁଣୁଛ ନା, ଏକା ଏକା ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଅଲଗା। ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆସୁଛନ୍ତି, କେତେ ସମୟ ପାଇବେ? ବିଶେଷ କରି ରାତିରେ ସେମାନେ ସମୟ ପାଇବେ, କଥାବାର୍ତ୍ତା ହେବେ, ନାଇଁ ଏ କେମିତି କରିବା, କେମିତି କରିବା, ହଉନି। ଆଉ ଯାହା ନ ହଉଛି ଆମ ପାଖକୁ ଆଣ। ଆମ ପାଖକୁ ଯଦି ଖୋଲା ଖୋଲି ଆଲୋଚନା କରିବେ। ସେଥିପାଇଁ କୁହାଗଲା ସମ୍ମତି, କୌଣସି ବିଷୟ ଗୁପ୍ତ ରଖିବା ନାହିଁ। ଏମାନେ କିଛି ଅଂଶ ଲୁଚେଇଲେ, ଗୁପ୍ତ କରି ପ୍ରଭୁଙ୍କ ଲୋକଙ୍କ ପାଖକୁ ଆଣିଲେ। ରାକେଶ ସଞ୍ଜିତାର ଘଟଣା ସେଇଆ ହେଇଥିଲା, ଗୁପ୍ତ କରି ରଖିଦେଇଛନ୍ତି କିଛି ବିଷୟ, ଆଉ ପରେ କହିଲା ବେଳକୁ ତାଙ୍କୁ ହଜମ ନାଇଁ। ସେଇଟା କେବଳ ନୁହେଁ, ଆମେ ଥରେ କହିବୁ, ଦୁଇଥର କହିବୁ, ତାପରେ ଚୁପ୍ ରହିଯିବୁ, ଆଉ ବେଶୀ କହିବୁନି। ଆଉ ଆମେ ଯୋଉ ଦପ୍ତରରେ କାମ କରୁ, ଆମେ ବେଶୀ କହୁନା। ଆମେ କାମ କରିବା ଲୋକ, କାମ କରି ଦେଖୁ। ଯେଉଁମାନେ ନ ଶୁଣିଲେ ନ ଶୁଣିଲେ। ଏଠି ଆମେ ଅଲଜ୍ୟାଙ୍କ ପରି ବାର ବାର କହୁଛୁ ନା। ଆଉ ଯେତେବେଳେ ଆପଣ ବାର ବାରକୁ ଅଗ୍ରାହ୍ୟ କରିବେ, ସେତେବେଳେ ଏଇ ଦମ୍ପତି ପରି ଆପଣ ଆସିପାରିବେ ନାହିଁ। ଆଉ ଏଇ ପ୍ରେରିତ ପୁସ୍ତକ ତାର 5 ପର୍ବ 1-2 ପଦର ଦମ୍ପତି କ'ଣ ହେଲା? ଜଣେ ପରେ ଜଣେ ସେମାନେ ମିଛ ପରେ ମିଛ କହିଲେ, ତାପରେ ସେମାନଙ୍କର ଜୀବନ ଦୁର୍ବିସହ ହେଇଗଲା, ମରିଗଲେ ସେମାନେ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଦମ୍ପତି ଦୁର୍ଦ୍ଦଶା ନ ହେବା ପାଇଁ ଏଇଠି ଯାହା ଶୁଣୁଛନ୍ତି, ନମ୍ର ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ତାକୁ ପ୍ରୟୋଗ କରନ୍ତୁ, ତେବେ ଯାଇ ଆପଣମାନେ ଆଶୀର୍ବାଦ ହେବେ, ଜଳିବେ। ସ୍ୱାମୀ ସ୍ତ୍ରୀ ଆପଣ ଜଳିବେ। ମୁଁ ତ ଏଠି ଜଣକୁ ବି ଦେଖିପାରୁନି କାହାର ସ୍ୱାମୀ ସ୍ତ୍ରୀ ଅଛନ୍ତି। ହୁଏତ ମାନସୀ ଆଉ ସୁରେଶ ସେମାନେ ଜଳିପାରନ୍ତି, ନୂଆରେ ଆସିଛନ୍ତି ସେମାନେ। ଆଉ ଏଠି ତ ଅନେକ ସବୁ ଏକା ଏକା ଆସିଛନ୍ତି। ସ୍ୱାମୀମାନେ କୋଉଠି କ'ଣ କରୁଛନ୍ତି କେଜାଣି, ସେମାନେ ଜାଣିଥିବେ, ସେମାନେ ଜାଣିଥିବେ। ଆଉ ଅନେକ ବିବାହ ହେଇନାହାନ୍ତି। ପ୍ରଭୁ ଅନୁଗ୍ରହ, ଆମର ଇଚ୍ଛା ଆମେ ଯେ ପ୍ରକାର ସ୍ୱାମୀ ସ୍ତ୍ରୀ ଯୋଡ଼ି ଯୋଡ଼ି ହେଇ ଆଜ୍ଞା ପ୍ରଭୁଙ୍କର ସେବା ଯୋଡ଼ି ଯୋଡ଼ି ହେଇ କରୁଥିଲୁ, ସେଥିପାଇଁ ଏତେ କଥା କହିପାରୁ। ଆଉ ଜୀବନର ଯେଉଁ ଘଟଣା ସବୁ ହେଉଛି ଏଇ 6-7 ବର୍ଷ ଭିତରେ ସବୁ ପ୍ରକାଶିତ କରିବୁ। ସେ ପ୍ରକାର ଲୋକମାନେ ଯଦି ଆମ କଥା ଶୁଣି ତାଙ୍କର ଯଦି କିଛି ଅସୁବିଧା ହେବ, ବାବୁରେ ଏଇଟା ଏମିତି କରିଦିଅ, ଏଇଟା ଏମିତି କରିଦିଅ, ସମାଧାନ ଯେମିତି ଆମେ କରିଥିଲୁ। ଆଉ ଏବେ ଏକା ଥାଇ ଏକା ଲୋକମାନେ ଯେଉଁମାନେ ବିଧବା, ବିଚରା ମଞ୍ଜୁର ସ୍ତ୍ରୀ ବିଧବା ହେଇଯାଏ। ଆମେ ଚାହୁଁଥିଲୁ ଦୁହେଁ ଯାକ ଥିବେ, ଦୁହେଁ ଯାକ ସେମାନେ ଆସିବେ କୋଉଠିକି, ଏଟା ସେତେବେଳେ ତିଆରି ହେଇନଥିଲା, ସେଠିକି ଯାଉଥିଲେ ପାଖରେ। ତାପରେ ବିଚରା ଯେହେତୁ ପ୍ରଭୁଙ୍କର ବାକ୍ୟ ମଞ୍ଜି ଟିକେ ପଡ଼ିଥିଲା, ସେମାନେ ନିଶ୍ଚିତ ଭାବରେ ଆଉ ଗୋଟିଏ ଚର୍ଚ୍ଚକୁ ଯାଉଥିଲେ, କିନ୍ତୁ ସେଠି ବି ଉପକାର ପାଇଲେନି। ଜଣଙ୍କର ତ ଜୀବନ ଚାଲିଯାଇଛି, ଆଉ ଜଣକୁ ପ୍ରଭୁ ବଞ୍ଚେଇ ଦେଲେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଦମ୍ପତି ଭାବରେ ବସି ସେବା କରିବା ପାଇଁ ଆମେ ଚାହୁଁ, ଆମେ ଚାହୁଁ, ନଚେତ ଦୁର୍ଦ୍ଦଶା ହେବ। କାଲି ଗୋଟିଏ ହଠାତ୍ ଟ୍ରେନରେ ଆସୁ ଆସୁ ବୋଧେ 9:30 କି 10ଟା ହେବ, ଗୋଟେ ନ୍ୟୁଜରେ ହାତ ମାରିବ କ'ଣ ନା ବୟସ୍କ ଲୋକଟି ତାକୁ ପୋଲିସ ନେଇଯାଇଛି ଭଦ୍ରକ। କ'ଣ ପାଇଁ ନେଇଯାଇଛି ନା ତାର ପୁଅ ବୋହୂଙ୍କୁ ଗାଁ ଲୋକମାନେ ଅନେକ କହିଲେ, ଏ ଲୋକଟାକୁ ଟିକେ ସମ୍ଭାଳୁନ। କ'ଣ ଦେହର ଭୋକ ମଣ୍ଟେଇବା ପାଇଁ ସେ ଗୁହାଳ ଘରେ ପଶିଯାଇଛି, ଚାକିରି କରୁଛି ତାର ଭିଡ଼ିଓ ସେଠୁ ସିଏ ନେଇକି। ମୁଁ ସେଟା ଚିନ୍ତା କରୁଥିଲି, ପ୍ରଭୁ କି ପ୍ରକାର ଶୈତାନର ଆକ୍ରମଣ। ଏମାନେ ଯଦି ବାକ୍ୟ ଶୁଣନ୍ତେ, ଏମାନେ ସେ ପ୍ରକାର ବୃଦ୍ଧ ଲୋକ ଆଜ୍ଞା, ତାକୁ 65-70 ବର୍ଷ, ଆମ ପରି 55 ବର୍ଷ 56 ବର୍ଷର ଲୋକ ନୁହେଁ। ପ୍ରଭୁଙ୍କର ବାକ୍ୟ ହେଲେ କି ପ୍ରକାର ସବୁ ସୁଦ୍ଧା ଏଇ ଖୋଲାଖୋଲି ଯଦି କୁହାଯିବ ଖୋଲାଖୋଲି। ଆଉ ଦେଖନ୍ତୁ କେତେ ଲୋକମାନେ ସେ ପ୍ରକାର ହେଉଛନ୍ତି। ଆମର ଏଠିକି ଯେଉଁମାନେ ଆସିବେ ଆମେ ତାଙ୍କୁ ଏ ପ୍ରକାର କରିଦେବୁ। ହୁଏତ ମୋର ଚିନ୍ତା ଆସୁଥିଲା ଆଜ୍ଞା, ତାର ସ୍ତ୍ରୀ ଥିବ କି ଅଛି କି ନା ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କର ପୁଅ ବୋହୂ କି ପ୍ରକାର ପଦକ୍ଷେପ ନେବେ ବାପାଙ୍କ ପ୍ରତି କରିପାରୁନାହାନ୍ତି। କିନ୍ତୁ ଆମେ ଯଦି ଥାଆନ୍ତୁ, ଆମେ ସେମାନଙ୍କୁ ଏ ପ୍ରକାର ଯୋଡ଼ି ଦେଇଥାନ୍ତୁ। ବହୁତ ଲୋକ ଅଛନ୍ତି ସେ ପ୍ରକାର ଯୋଡ଼ି ହେଇ ସେମାନେ ରୁହନ୍ତେ, ଶୈତାନକୁ ସେମାନେ ଦମନ କରନ୍ତି। ସେମାନେ ତ ବିଜାତୀୟ ଲୋକ, କିଏ କହିବ ତାଙ୍କୁ? ଆମେ କହିବୁ, ଆପଣମାନେ କହିବେ, ଏ ପ୍ରକାର ବିଷୟ। ତେଣୁକରି ଆସୁ ଗୁପ୍ତ କିଛି ନ କରୁ। ଆମେ ଯେମିତି ଖୋଲାଖୋଲି ସବୁ କହୁଛୁ, ଆପଣମାନଙ୍କର ପରିବାର ଅବସ୍ଥା ଗୁପ୍ତ ନ କରି ସରଳ ଭାବରେ ଖୋଲାଖୋଲି କୁହନ୍ତୁ, ତେବେ ଯାଇ ଦମ୍ପତି ଦୁର୍ଦ୍ଦଶା ହେବ ନାହିଁ, ପରିବାରରେ ଅସୁବିଧା ହେବ ନାହିଁ। ଆପଣମାନେ ଜାଜଲ୍ୟମାନ ହେଇ ଚଳିବେ, ଯେମିତି ଆମେ ଜଳୁଥିଲୁ, ଏବେ ବି ଜଳୁଛୁ, ଏକା ଏକା ଜଳୁଛୁ। ଲୋକମାନେ ଦେଖୁଛନ୍ତି, ଆନନ୍ଦ କରୁଛନ୍ତି। ଆଉ ଜଣେ ଦମ୍ପତି କାଲି ସୋମବାର ଦିନ ଟିକେ ପ୍ରାର୍ଥନା ସଭା ବନ୍ଦ ହେବ ବୋଲି ମୋତେ କହିଲେ, ଆମର ଗ୍ରୁପରେ କହିଲେ। ସେମାନେ ଜାଣୁଛନ୍ତି ସବୁ। ଏତେ ପରିସ୍ଥିତିରେ ଏତେ କଷ୍ଟରେ ମଧ୍ୟ ଟ୍ରେନରେ ରହିକି ବି ସେ ଖୋଲିକି ଦେଖୁଛି, ଶୁଣୁଛି। ମୁଁ କହିଲି, ନାଇଁ, ଦିଦି ତ ରହିବେ ନା ଘରେ, ଆପଣ ସିନା ମିଟିଂ ଯାଉଛନ୍ତି। ନାଇଁ, ଦିଦିକୁ ଦିଆଯିବନି। ମୁଁ କହିଲି, ହଉ, ଦିଆଯିବନି, ହଉ ଆଜ୍ଞା, ହଉ, ଠିକ୍ ଅଛି ତାହେଲେ। ଆଜି କିନ୍ତୁ ମୋତେ ପ୍ରାର୍ଥନା କରିବାକୁ ଦେଇଦେଲେ, ଅନ୍ୟ ଦଳର ଲୋକମାନେ ଅଛନ୍ତି। ମୁଁ ପ୍ରାର୍ଥନା କରୁ କରୁ ମୋ ପାଟିରୁ ବାହାରିବ, ପ୍ରଭୁ, ସୋମବାର ଦିନ ଯେଉଁ ପ୍ରାର୍ଥନା ବନ୍ଦ, ଏ ଚିନ୍ତା ବି ଅଛି, ଏଟାକୁ ବି ଟିକେ ଦେଖନ୍ତୁ। ଆଉ ମୁଁ ଭାବୁଛି ସୋମବାର ପ୍ରାର୍ଥନା ବନ୍ଦ ହେବନି। କାରଣ କ'ଣ? ସରିଲା ବେଳକୁ ମୋ କାନରେ ଟିକେ ପଡ଼ିଗଲା, ଏଇଟା ଏ ପ୍ରକାର ହେଲେ ଏଇଠି ହାତ ମାରିଦେବ ବୋଲି କହିଲେ। କେତେ ବର୍ଷ ତାଙ୍କୁ? ଦୁହେଁ ଯାକ 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଦମ୍ପତି ଭାବରେ ପ୍ରଭୁଙ୍କ ସେବା କରୁଛନ୍ତି। ସେମାନେ ଯଦି ଗ୍ରହଣ କରିପାରୁଛନ୍ତି, ଆପଣମାନେ କାହିଁକି ନୁହେଁ? ସେମାନେ ଯଦି ଆଶୀର୍ବାଦ ପାଉଛନ୍ତି, ଆଉ ସେମାନେ ଖୋଲା ଖୋଲି କୁହନ୍ତି। ଆଜି ମୁଁ କହିଲି, ଆଜ୍ଞା, ଆପଣଙ୍କର ଦାନ୍ତର ଅବସ୍ଥା କେମିତି, କ'ଣ ବ୍ୟବହାର କରୁଛନ୍ତି? ନାଇଁ, ମୁଁ କିଛି କରୁନି, ମଫଲରଟା ଘୋଡ଼େଇ ଦେଇଛି। ମୁଁ କହିଲି, ଆଜ୍ଞା, ବହୁତ ପୂର୍ବରୁ ପ୍ରଭୁ ଚିନ୍ତା ଦେଇଥିଲେ 3 ଦିନ ତଳେ ଆପଣ ଯେତେବେଳେ କହିଲେ, କିନ୍ତୁ କାଳେ ଖରାପ ଭାବିବେ କହିକି ମୁଁ କହିଲି ନାହିଁ ଆଜ୍ଞା। ନାଇଁ ନାଇଁ ହୃଦୟ ଭାଇ, ଆପଣ କହିବେ ନା, ଆପଣ କହିବେ। ମୁଁ କହିଲି, ତେବେ ଟିକେ ଲୁଣ ଆଉ ଗରମ ପାଣି ଟିକେ ନା, ଆଜିଠୁ ହବ ସାଙ୍ଗେ ସାଙ୍ଗେ। ଅର୍ଥାତ୍ ଆମେ କହିବା ପାଇଁ ବି ଶଙ୍କା କରୁ, କାଳେ ଏ ବେଶୀ ପଣ୍ଡିତ, ବେଶୀ ଡାକ୍ତର ଇଏ ଦେଖାଉଛି। ୟୁନିୟନ ଚର୍ଚ୍ଚରେ କହିଦେଲେ ଇଏ କ'ଣ ଆମର ଧାର୍ମିକ ନେତା, ଲେଖିକି ରଖିଛି ଡାଇରୀ, ଇଏ କ'ଣ ଧାର୍ମିକ ନେତା, ଆମକୁ ଏମିତି ଉପଦେଶ ଦେବ, ହ୍ୱାଟ୍ସଆପ୍ରେ ଛାଡ଼ିଦେବେ। ସେଇଦିନଠୁ କ'ଣ? ତେଣୁକରି ଆମକୁ ଶଙ୍କା ବି ଲାଗେ। ଆଉ ଏଠି ଯେଉଁମାନେ ଆସୁଛନ୍ତି, ଆମେ କହିଦେବୁ ପୁରା ଖୋଲାଖୋଲି, ଆମ କଥା କହୁ, ଆପଣଙ୍କ କଥା କହୁ। ଯଦି ଆପଣମାନେ ମାନିନେବେ ନା, ଦେଖିବେ ଆଗକୁ ଦମ୍ପତି ଭାବରେ କେମିତି ଚିକଣ ମାର୍କା ହେଇ ବୁଲିବେ। ବୁଢ଼ା ବୁଢ଼ୀ ହେଇଯାଇଥିବେ, କିନ୍ତୁ ତେଲ ଝରୁଥିବ, ବୁଲୁଥିବେ, ଲୋକମାନେ ଦେଖୁଥିବେ, ଆରେ ଏମିତି କେମିତି ହେଲା? ନା, ପ୍ରଭୁଙ୍କ ହେତୁ ହେଲା, ପ୍ରଭୁ ଯୀଶୁଙ୍କ ହେତୁ। ଆଉ ପ୍ରଭୁଙ୍କର ନାମ ଉନ୍ନତ ଉଚ୍ଚୀକୃତ ହେବ। ପ୍ରାର୍ଥନା କରିବା।